ହ୍ୟାଲୋ, ନମସ୍କାର, ଜୟିତା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କଦଳୀ ଆଳୁ ଭଜା ବନେଇବୁ, ସେଥିପାଇଁ ଏସବୁ ନେଇଯାଇଛୁ। କଦଳୀ ଆଉ ଆଳୁକୁ ଆମେ ଛୋଟ ଛୋଟ ପିସ୍ କରି କାଟି ନେଇଛୁ।
ଆମେ ଏବେ କରେଇ ବସେଇ ନେଲୁ। ସେଥିରେ ଆମେ 2 ଚାମଚ ଅଏଲ୍ ଦେଇଦେବୁ। ସେଥିରେ ଆମେ ଗୋଟେ ଲଙ୍କା ଭାଜି ନେବୁ। ସେଥିରେ ଆମେ ଗୋଟେ ଚାମଚ ଜିରା ପକାଇ ନେବୁ। ଯେଉଁ ପରିବା ଗୁଡ଼ିକ ଆମେ କାଟିଥିବୁ ତାକୁ ପକାଇଦେବୁ। ସେଥିରେ ଆମେ ଗୋଟେ ଚାମଚ ହଳଦୀ ପକାଇବୁ। ଗୋଟେ ଚାମଚ ଲୁଣ ଦେଇଦେବୁ। ସେଗୁଡ଼ିକ ଆମେ ଏବେ ମିକ୍ସ କରିଦେବୁ। ସେଗୁଡ଼ିକ ମିକ୍ସ ହେଇଗଲାଣି, ଏବେ ତାକୁ ଆମେ ଘୋଡ଼େଇ ଦେବୁ। ଏବେ ଖୋଲିକି ଦେଖିବୁ ହେଇଛି କି ନାହିଁ। ମଝିରେ ମଝିରେ ଆମେ ଏମିତି ଖୋଲିକି ଦେଖିବୁ। ତାକୁ ଆଉ ଥରେ ଆମେ ଘୋଡ଼େଇ ଦେବୁ। ଏବେ ସିଝିନି। ଏବେ ଆମେ ଆଉ ଥରେ ଖୋଲିକି ଦେଖିଦେବୁ ହେଇଛି କି ନାହିଁ। ଏବେ ଆମେ ଆଉ ଥରେ ତାକୁ ଘୋଡ଼େଇ ଦେବୁ, ଖୋଲିକି ଦେଖିବୁ। ଆମ ଭଜାଟି ହେଇନି, ଆଉ ଥରେ ତାକୁ ଆମେ ଘୋଡ଼େଇ ଦେବୁ। ଏବେ ଆମେ ଖୋଲିକି ଆଉ ଥରେ ଦେଖିଦେବୁ। ଆମ ଭଜାଟି ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍ରେ ଖୋଲି ନେବୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ ବଟନ୍ଟି ପ୍ରେସ୍ କରିଦେବେ। ଆକୁ ଆପଣ ଭାତ ସହିତ, ରୁଟି ସହିତ, ମୁଢ଼ି ସହିତ ବି ଖାଇପାରିବେ।